ପ୍ରଡକ୍ଟ ହେଲ୍ଥ ଉପରେ ରହିଲା, ଫିଜିଓଥେରାପି ରହିଲା, ଆମର ଅର୍ଥୋପେଡିକର ରହିଲା, ଏଜୁକେସନ ଉପରେ ଯେତେ ପ୍ରକାର ପ୍ରଡକ୍ଟ, ବହୁତ ପ୍ରଡକ୍ଟ ଅଛି। ଆଉ କଣ ସେଇଟା।
ଓଡ଼ିଶାର ସବୁ କୋଣ ଅନୁକୋଣରେ ତାର ପ୍ରଡକ୍ଟକୁ ପହଞ୍ଚେଇବା। ଏମିତିକି ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଚାହିଁଲେ ବି ଆମେ ଫ୍ରାଞ୍ଚାଇଜ୍ର ବି ଫ୍ୟାସିଲିଟିଜ୍ ରଖୁଛୁ। ଫ୍ରାଞ୍ଚାଇଜ୍ କଲେ ଯାହା ବି ଇନକମ୍ସ ରହିବ, ସେଟା ଆମ କମ୍ପାନୀ ତରଫରୁ, ବିଜନେସ୍ ତରଫରୁ ଦିଆଯିବ। ଆଉ ଏନି ଟାଇପ୍ ଅଫ୍ ହେଲ୍ପ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ସ୍ୱାଇଁ। କମ୍ପାନୀ ଆମର ସିଓର ବିଜନେସ୍ କମ୍ପାନୀ। ଆମର ପ୍ରଡକ୍ଟ ହେଉଛି, ଆମେ ପ୍ରୋଭାଇଡ କରୁଛୁ ହେଲ୍ଥ ଆଉ ଏଜୁକେସନ ଉପରେ ପ୍ରଡକ୍ଟ। ଆଉ ମାର୍କେଟ ଏବେ ବୁମ୍ ନେଉଛି। ମାର୍କେଟ ଚାହୁଁଛି ଏବେ ହେଲ୍ଥ ଆଉ ଏଜୁକେସନ ଉପରେ, କାହିଁକିନା ମାର୍କେଟରେ ବହୁତ ବିଜନେସ୍ ହେଇଗଲାଣି, ଯୋଉଟା ବହୁତ କମ୍ପିଟିସନ ହେଇଗଲାଣି, ଯୋଉଟା ମାନେ ବିଜନେସ୍ କରିବା କ୍ରିଟିକାଲ ହେଇଗଲାଣି। ଆମ ପାଖରେ ଏବେ ଆମେ ଚାହୁଁଛୁ ଫ୍ରାଞ୍ଚାଇଜ ଦେବାକୁ ଆଉ ହୋଲସେଲିଂ ଦେବାକୁ, ଆଉ ଯୋଉଟା ଆମେ ଆମଠାରୁ ନେଇକରି ଆପଣ ବିଜନେସ୍ କରିପାରିବେ।
ଆଚ୍ଛା, କଣ ପ୍ରଡକ୍ଟ ସବୁ ଆପଣଙ୍କର?
ପ୍ରଡକ୍ଟ ହେଲ୍ଥ ଉପରେ ରହିଲା, ଫିଜିଓଥେରାପି ରହିଲା, ଆମର ଅର୍ଥୋପେଡିକର ରହିଲା, ଏଜୁକେସନ ଉପରେ ଯେତେ ପ୍ରକାର ପ୍ରଡକ୍ଟ, ବହୁତ ପ୍ରଡକ୍ଟ ଅଛି। ଆଉ କଣ ସେଇଟା।
ଆଚ୍ଛା, କୋଉମାନେ ଆପଣଙ୍କର ନେଇପାରିବେ ଆମ ଡିଷ୍ଟ୍ରିବ୍ୟୁଟର?
ଆମର ଓଡ଼ିଶାର କୋଣ ଅନୁକୋଣ ସମସ୍ତେ ନେଇପାରିବେ। ଯୋଉମାନେ ଘରେ ବସିଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ ଆମ କଣ୍ଟାକ୍ଟ ନମ୍ବରରେ। ଆମେ ତାଙ୍କୁ ଯୋଉ ବତେଇଦେବୁ କେମିତି କ'ଣ, କାହିଁକିନା କୌଣସି ଖର୍ଚ୍ଚ ନାହିଁ ସେମାନଙ୍କର। ଆମର ହେଉଛି ମାର୍କେଟିଂ, ଆମର ହେଉଛି ସେଲ୍ସ, ଆମର ପ୍ରଡକ୍ଟ ସବୁ ଆମର। ଆପଣ ଖାଲି ଘରେ ବସିକି ଆମକୁ କଣ୍ଟାକ୍ଟ କରନ୍ତୁ, କେମିତି କ'ଣ ପ୍ରଡକ୍ଟ ସେଲ୍ ହେବ ଆମେ ଆପଣଙ୍କୁ ବତେଇବୁ। B2B, B2B, B network ମାର୍କେଟିଂର ଏଥିରେ କୌଣସି କନେକ୍ସନ ନାହିଁ, B2B।
ଆଚ୍ଛା, ଗୋଟେ ଲୋକ ଡିଷ୍ଟ୍ରିବ୍ୟୁଟର ନେଲେ କେତେ ଟଙ୍କା ତଥାପି ମିନିମମ୍ ଗୋଟେ ମାସକୁ ସେ ରୋଜଗାର?
ଆରାମସେ 15ରୁ 30 ହଜାର ଆରାମସେ ଜଣେ କମେଇ ପାରିବ। ବେଶୀ ସେଇଟା ଡିପେଣ୍ଡ କରେ ସିଏ କେତେ କଷ୍ଟମରକୁ ଇଏ କରିପାରୁଛି, ହଁ, ବାନ୍ଧି ରଖିପାରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଓର ବିଜନେସ୍ ତରଫରୁ ମୁଁ ପଲ୍ଲବୀ ରାଉତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ସିଓର ବିଜନେସ୍ ଗୋଟେ ନୂଆ ଇନିସିଏଟିଭ ଜିନିଷ ନେଇଛି, ଯୋଉଟାକି ଆମର ହେଲ୍ଥ ଆଣ୍ଡ ୱେଲଫେୟାର ମେକାନିକାଲ ଜିନିଷ ଯୋଉ ରହୁଛି, ଇକ୍ୱିପମେଣ୍ଟ ଆଇଟମ୍ସ ରହୁଛି ଆଉ ଏଜୁକେସନାଲ ସିଷ୍ଟମର ଆଇଟମ୍ସ ରହୁଛି, ତାକୁ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଛି, ଯାହାର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ କୋଣ ଅନୁକୋଣରେ ତାର ପ୍ରଡକ୍ଟକୁ ପହଞ୍ଚେଇବା। ଏମିତିକି ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଚାହିଁଲେ ବି ଆମେ ଫ୍ରାଞ୍ଚାଇଜ୍ର ବି ଫ୍ୟାସିଲିଟିଜ୍ ରଖୁଛୁ। ଫ୍ରାଞ୍ଚାଇଜ୍ କଲେ ଯାହା ବି ଇନକମ୍ସ ରହିବ, ସେଟା ଆମ କମ୍ପାନୀ ତରଫରୁ, ବିଜନେସ୍ ତରଫରୁ ଦିଆଯିବ। ଆଉ any type of help like servicing ହଉ କି କିଛି ଟ୍ରେନିଂ ହଉ, ଏଇ ବିଜନେସ୍ ତାକୁ ହେଲ୍ପର ହାତ ବଢ଼େଇବ।
ଯଦି କହିବା, ଏହାର କିଛି ଇନଭେଷ୍ଟମେଣ୍ଟ ରହିଛି କି? ଆଉ ଯଦି ରହିବ, ଏହାର ସର୍ଭିସ ଆପଣ କୋଉ କୋଉ ଏରିଆରେ ଆପଣ ଦଉଛନ୍ତି? ଆଉ ୟାର ଯୋଉ ଆସୁରାନ୍ସ କେମିତି, ରିଟର୍ଣ୍ଣର କ'ଣ କିଛି ବ୍ୟବସ୍ଥା ରହିଛି?
ମୁଁ ଯେମିତି ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଲି, ଏଇଟା ଆକ୍ଚୁଆଲି B2B business ରହିଛି। ଆପଣ ହୋଲସେଲ ପ୍ରାଇସ୍ରେ ସବୁ ପ୍ରଡକ୍ଟ ପାଇପାରିବେ। ଆପଣଙ୍କୁ ଏଥିରେ ନିହାତି ରୂପେ ମାର୍କେଟ ପ୍ରାଇସ୍ର ଯାହା ବି ପ୍ରଡକ୍ଟ ରହିଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ ଯେଉଁ ସର୍ଭିସ କଥା କହୁଛନ୍ତି କି ଯାହା ବି ଆପଣଙ୍କର ଏନି ଟାଇପ୍ ଅଫ୍ ହେଲ୍ପ ହଉ, ଆପଣଙ୍କୁ ଏଇ ବିଜନେସ୍ ସବୁ ଜିନିଷରେ ହାତ ବଢ଼େଇବ।
ପ୍ରଡକ୍ଟ ବିଭିନ୍ନ ପ୍ରକାର ରହିଛି। କଣ ଗୋଟେ ପ୍ରଡକ୍ଟର ଏକ୍ଜାମ୍ପଲ ଦେବେ, ଯେମିତି ଦର୍ଶକ ବୁଝିପାରିବେ ଯେ କୋଉ ଟାଇପର ପ୍ରଡକ୍ଟ ଆପଣ?
ଆପଣ ଯେମିତି ଆମର ହେଲ୍ଥ ଆଣ୍ଡ ୱେଲଫେୟାର ତ ବହୁତ ପ୍ରକାର ଜିନିଷ ଆସୁଛି। ବେସିକାଲି ଆମର ରହିଛି ନର୍ଭ ସିଷ୍ଟମ ହଉ କି ଅର୍ଥୋପେଡିକର ମେକାନିକାଲ ସିଷ୍ଟମ, ଯୋଉ ଅର୍ଥୋପେଡିକ ସିଷ୍ଟମ ହଉ, ତାର ମେସିନାରୀ ଆଇଟମ୍ସ ରହିଛି। ଯେମିତି ଆମେ ଗୋଟେ ହସ୍ପିଟାଲକୁ ଯାଉଛେ କି କୌଣସି କ୍ଲିନିକକୁ ଆମେ ଅର୍ଥୋପେଡିକ ପାଇଁ ଯୋଉ ଯାଉଛେ, ଆମକୁ ପର ଡେ I think 250ରୁ 300 pay କରିବାକୁ ପଡୁଛି। ତେଣୁ ଯଦି ପର ଡେ ଜଣଙ୍କ ପାଇଁ 250ଟା ବହୁତ ବି ଏମାଉଣ୍ଟଟା ରହେ। ତେଣୁ ଆମେ ଯଦି ଏଇ ମେସିନାରୀ ଆଇଟମ ନେଇକିନା ଘରେ ପକେଇକି ଏଇ ବିଜନେସ୍ ବି କରିପାରିବା, ନିଜେ ଲାଭବାନ ହବା, ପରକୁ ବି ଲାଭବାନ କରେଇ ପାରିବା।
କେମିତି ଜଣେ ଡିଷ୍ଟ୍ରିବ୍ୟୁଟର ନେବାକୁ ହେଲେ କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ଏଇ ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଆପଣଙ୍କୁ କୌଣସି କାହା ଥ୍ରୁରେ ଯିବାକୁ ପଡିବନି। ଆପଣଙ୍କୁ ଡାଇରେକ୍ଟ ଏଇ କମ୍ପାନୀକୁ, ଏଇ ବିଜନେସକୁ, ସିଓର ବିଜନେସକୁ କଣ୍ଟାକ୍ଟ କରିବାକୁ ପଡିବ। ସେ ସବୁ ପ୍ରକାରର ଆପଣଙ୍କୁ ଫ୍ୟାସିଲିଟିଜର ହେଲ୍ପ କରିବେ।
ଧନ୍ୟବାଦ।